ଯୁଗ ହେଲା, ଇଏ କଳି ଯୁଗର ବାବା ରାମ ନାମ ଜପି ପ୍ରବଚନ ଦେଲା। ଆଉ ଗମ୍ଭୀର ଭିତରେ କୁକୁଡ଼ା ମାଉସ ସାଙ୍ଗକୁ ଇଏ ବିଦେଶୀ ମଦ ପିଅସ କଲା। ଆଉ ପଲକ ସେବା କରିବାକୁ ଇଏ ତରୁଣୀ ମାନେ ଖଟ ଚାରିପଟ ଭାବ ବିହୋଳେଇ ବସି ରହିଲେ। ଆଉ ଆମ ବାବା ତାକୁ ତ ଖାଲି ମନ ଇଚ୍ଛା ମନ ଇଚ୍ଛା ଖାଲି ଖୁପିଲେ। ଆଉ ପ୍ରଭୁ ହେ, ପାରି କର ମତେ, ପାରି କର। ଆର ଜନ୍ମକୁ ରଙ୍ଗିଲା ବାବା ଟିଏ କର, ରଙ୍ଗିଲା ବାବା ଟିଏ କର ପ୍ରଭୁ।
ହ୍ୟାଲୋ।
ହରି ଓମ୍, ହରି ଓମ୍। ହଲେଇଲି ହଲେଇଲି।
ଆଚ୍ଛା, ବାବା କଣ ଫ୍ରି ଅଛନ୍ତି?
କାଇଁ, ତମେ କଣ ବାବାଙ୍କ ମାତା ନା ବାବା ତମ ଘଇତା?
ନାଇଁ, ସେ କଥା ନୁହଁ। କଥା କଣ କି, ବାହାଘର 8 ବର୍ଷ ହେଲାଣି, ହେଲେ ମୋର କିଛି ହଉନି।
ହଉନି? ହବ ନା, ପୁରା ନଗଳ ମୁଣ୍ଡରେ ଦାଢ ରଥ ହୁଏ, ନହେଲେ ପଥୁରିଆ ଜମି ହେଇଯିବ। ସେଇଥିପାଇଁ ଫସଲ ଭଲ ଅମଳ କର। ହଉ ହେଲା, ବାବା କଣ କରିବେ କହିଲେ ଦେଖିଆ।
ନାଇଁ ନାଇଁ, ସେ କଥା ନୁହଁ। କଥା କଣ କି, ବାବା ଚାହିଁଲେ ସବୁ ହବ।
ଏ ବାବା ଚାହିଁଲେ ହବ କଣ, ଆମ୍ଭେ ଚାହିଁଲେ ହବନି? ଆଚ୍ଛା, ଗୋଟେ କାମ କର, ଆମକୁ ଥରେ ଚାନ୍ସ ଦେଇ ଦେଖ, ବର୍ଷକୁ ଡବଲ ଫସଲ ଅମଳ କରିବ।
ନାଇଁ। ଓହୋ, ମୁଁ ସେ କଥା କହୁନି।
ଆଉ କୋଉ କଥା?
ମୋ କହିବା କଥା, ମୁଁ ବାବାଙ୍କ ବିଭୂତିରୁ ବିଭୂତି ପୁତ୍ର ଜାତ କରିବାକୁ ଚାହୁଁଛି।
ହଁ, କୁହ। ତାହେଲେ ବାବାଙ୍କୁ ଦେଖା କରିବା କଣ ଦରକାର? ମତେ ତ କହିଲେ ମୁଁ ବିଭୂତି ନେଇ ତମ ପାଖରେ ପହଞ୍ଚିଯିବି। ଆଉ ତମେ ବିଭୂତିକୁ ପାଣିରେ ଗଳେଇ ଢକ ଢକ କରି ପିଇଦବ, ଆଉ ବିଭୂତିରୁ ବିଭୂତି ପୁତ୍ର ବାହାରିବ।
ଏ, ମୁଁ ପୁରା ଆସିଗଲିଣି।
ତମେ ଆସିଗଲଣି।
ତମେ ତ ବାବା ନୁହଁ, ତମେ କିଏ?
ଆମେ ହେଲୁ ବାବାଙ୍କ ପିଏ। ବାବାଙ୍କୁ ସିକ୍ରେଟରେ କୁକୁଡ଼ା ମାଉଁସ କଷାକୁ ଆଉ ବିଦେଶୀ ମଦ ଯୋଗାଏ, ଆଉ ଯାହା ବଳେ ତାକୁ ପାଦୁକ ଭଳି ପିଇଦିଏ।
ହଁ। ବାବା, ବାବା କଣ ନାହାନ୍ତି?
ମୋର ତ ଖାଲି ଖସିଗଲା ନା କଣ?
ଫେରିକି ଧରୁନ।
ଏ କଥା କଣ ତରୁଣୀ, ତମ ଭଳିଆ ତରୁଣୀ ଭକ୍ତଙ୍କ ପାଇଁ ଲହୁଣୀ ଦେଇ ଦେଇ କାଳେ ବାବା ଦୁର୍ବଳ ହେଇଯିବେ, ସେଇଥିଲାଗି ପରା।
କଣ? ହଁ। ସତରେ?
ହଁ।
ତମର କି ଭାଗ୍ୟ, ତମେ ବାବାଙ୍କ ପାଖେ ପାଖେ ରହୁଛ।
ଆଉ ହଁ।
ହେଲେ ବାବା କାହାନ୍ତି?
ବାବା ତ ନାହାନ୍ତି, ଯାଇଛନ୍ତି ହୋଟେଲ ଗୋଲକୁଣ୍ଡା।
ତାହେଲେ କଣ କରିବା?
କିଛି କରିବାର ନାହିଁ, ଏଇଠି ବାବାଙ୍କୁ ଅପେକ୍ଷା କରିବା।
ହଉ, ଠିକ ଅଛି। କଣ?
ତମ ନାଁଟା ଟିକେ କହିଲ କଣ?
ମୋ ନାଁ?
ହଁ।
ମୋ ନାଁ ବିଚଣା।
ଇସ୍, ବିଚଣା।
ତମ ନାଁ କଣ?
ଇସ୍, ମୋର ଖାଲି କଣ ହେଇଯାଉଛି, ହେଇଯାଉଛି। ମୋ ନାଁ ହେଲା, ମୋ ନାଁ ହେଲା ଭଙ୍ଗା।
ହଁ। ଇ ମା!
ଭଙ୍ଗା ଆଉ ବିଚଣା, ବିଚଣା ଭଙ୍ଗା ଯୋଡି ତ ଖାଲି ଜମିବା ଆଉ।
ହଁ। ସତରେ? କହୁଥିଲି କି ବାବାଙ୍କ ପାଖରେ ମୋର ନିହାତି ଦେଖା କରିବାର ଥିଲା।
ହଁ। ହଉ।
ହେଲେ ବାବା କାହାନ୍ତି?
ବାବା ଆସି ପହଞ୍ଚିବେ, ଏଇ ଦେଖିବ।
ହଁ।
ଆଉ ସେ ଆମର ଭଙ୍ଗା ବିଚଣା ଖାଲି କାଇଁ ଚାହୁଁ।
ଏ ଦେହ ରଥ ରଥେ ବସିଛ ରେବତୀ। ଏ ଦେହ ରଥ ରଥେ ରେବତୀ କାନ୍ତ, ଦେଖାଇ ଦିଅ ଚଳତ ବାଟ, ଚଳାଇ ନିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ।
ମୁଁ ଆଜି ଆପଣମାନଙ୍କୁ ଗୋଟିଏ ସ୍ୱଳ୍ପ ପ୍ରବଚନ ଦେବି। ତେଣୁ ପ୍ରବଚନଟି ହେଲା ମାନ୍ୟବର ଭଲ ପାଇବା ଉପରେ ଆଧାରିତ, ମାନେ ଲଭ୍, ଲଭ୍, ଲଭ୍। ତେଣୁ ମୋର କହିବାର କଥା ମାନ୍ୟବର, ଭଗବାନ ଯେପରି ଭକ୍ତକୁ ଭଲ ପାଏ, ସ୍ୱାମୀ ସ୍ତ୍ରୀକି ଭଲ ପାଏ, ଭାଇ ଭଉଣୀକି ଭଲ ପାଏ, ସେହିଭଳି ସମସ୍ତେ ସମସ୍ତଙ୍କୁ ଭଲ ପାଏ। ସେଥିଲାଗି ମୋ ଆଶ୍ରମରେ ମୁଁ ସମସ୍ତଙ୍କୁ କହେ, ସମସ୍ତେ ସମସ୍ତଙ୍କୁ ଭଲ ପାଅ, ମାନେ ଲଭ୍ କର, ଲଭ୍ କର, ଲଭ୍ କର। ତରୁଣୀ, ତୁମେ ଏବେ ବିଶ୍ରାମ ନେଇପାର ତରୁଣୀ। ବତ୍ସ
ଆଜ୍ଞା ବାବା। ବାବା, ଏ ନୂତନ ତରୁଣୀ ବିବାହ 8 ବର୍ଷ ହେଲାଣି, ତାଙ୍କର ସନ୍ତାନଟିଏ ନାହିଁ, ପୁତ୍ର ନିମନ୍ତେ ଆସିଛନ୍ତି। ଆସ ତରୁଣୀ, ବାବାକୁ ମୁଣ୍ଡିଆ ମାର, ଆଶୀର୍ବାଦ ନିଅ।
ହଁ ହଁ।
ଓମ୍ ହ୍ରୀಂ କ୍ରୀಂ ଶ୍ରୀಂ ଗେଜା ତାକୁ ଗେଜା।
ବାବା କଣ ମତେ ଗେଞ୍ଜିବା କଥା କହିଲେନି?
ଓହୋ, କଥାଟା ଟିକେ ବୁଝ। ବାବା ସେ କଥା କହୁନାହାନ୍ତି।
କଣ କହିଲେ? ଗେଞ୍ଜ ତାକୁ, ଗେଞ୍ଜ ତାକୁ, କଣ ଗେଞ୍ଜିବ?
ବାବା କହୁଛନ୍ତି
ମୋର ପିଲା ଦରକାର ନାହିଁ, ମୁଁ ଚାଲିଲି।
ମୋର ପୁଅ ଫୁଅ କିଛି ଦରକାର ନାହିଁ।
କଣ ବାବା ମତେ ଗେଞ୍ଜିବା କଥା କହୁଛନ୍ତି? କଣ କହୁଛ? ପୁଅ ଫୁଅ ଦରକାର
ବୁଝ ବୁଝ ବୁଝ, ମୁଁ କଣ କହୁଛି ମୋ କଥାଟା ଟିକେ ବୁଝ।
କଣ?
ବାବା ସେ କଥା କହୁନାହାନ୍ତି।
ଆଉ କଣ କହୁଛନ୍ତି?
ବାବା କହୁଛନ୍ତି ଆମ ଆଶ୍ରମକୁ ଆସିବାକୁ ହେଲେ ତମର ଇଏ ନାଲି ଶାଢୀ ଚୁଡ଼ି ଚଳିବନି, ଆଣ୍ଠୁ ଉପରକୁ ଆଉ ନାଭି ଉପରକୁ ଡ୍ରେସ ପିନ୍ଧି ଆସିବାକୁ ପଡିବ।
ହଁ, ଆଉ କଣ? ଓହୋ, ଏଇ କଥା।
ଛୋଟିଆ କଥାଟା ବା।
ହଁ, ହଉ, ମୁଁ କହିଲି ଆଉ କଣ ନା। ହଉ ହଉ, ଯାଉ।
ଯାଅ, ଏଥର ବାବାଠୁ ଆଶୀର୍ବାଦ ନିଅ, ଯାଅ।
ହଉ।
ଓମ୍ ହ୍ରୀಂ ଶ୍ରୀಂ କ୍ରୀಂ ଖୋଲ ତାକୁ, ଖୋଲ ତାକୁ, ଖୋଲ। ବତ୍ସ।
କଣ ବାବା ମତେ ଖୋଲିବା କଥା କହିଲେନି? ମୋର ଖୋଲିବିନି କି ମୋର ପିଲା ଦରକାର ନାହିଁ।
ତମେ ହଉଛ ନାରୀ ଜାତି, ତମେ ଖାଲି ଅର୍ଥକୁ ଅନର୍ଥ।
କଣ କହିଲେ? କଣ କଣ?
ତମେ ହଉଛ ନାରୀ ଜାତି, ଖାଲି ଅର୍ଥକୁ ଅନର୍ଥ କରିବା ତମର ହଉଛି ବଡ କାମ। ବାବା ସେ କଥା କହୁନାହାନ୍ତି।
ଆଉ କଣ କଥା କହୁଛନ୍ତି?
ବାବା କହୁଛନ୍ତି ଏମିତି ଦୂରେଇ ଠିଆ ହବନି।
ହୁଁ, ଆଉ କଣ?
ପୁରୀ ଯାଇନ ଦେଖିନ କେମିତି ଗରୁଡ଼ କୁଣ୍ଡାନ୍ତି କହିଲ?
ହଁ, ହେଇଠୁ
ଠିକ ଗରୁଡ଼ କୁଣ୍ଡେଇକି ଠାକୁରଙ୍କ ପୂଜା କଲା ପରି ବାବାକୁ ଖୁବ ଜୋରରେ ଜାବୁଡି ଧରିବ।
କୁଣ୍ଡାଇଲେ ଯାଇକି ମୋର ପିଲା ହବ, ନହେଲେ ହବନି।
କେମିତି ହବ ଆଉ? ଯା ଏଥର ଯା, ଖୁବ ଜୋରରେ ଜାବୁଡି ଧରିବ, ବାବା ଯେମିତି ଖୋଲି ନ ପାରନ୍ତି। ଯା ଯା।
ଓମ୍ ହ୍ରୀಂ ଶ୍ରୀಂ ଶ୍ରୀಂ ଟମାଟୋ ଖାଲ କାମୁଡ଼ି।
ଏ ବାବା କଣ ମୋ ଗାଲକୁ କାମୁଡ଼ିବା କଥା କହିଲେନି? ଏ ବାବା,
ବୁଝିଲ?
ଗେଞ୍ଜ ତାକୁ, ଖୋଲ ତାକୁ, କାମୁଡୁ ତାକୁ, ଏଇଟା ବାବା।
ବାବା ତମକୁ ସେ କଥା କହୁନାହାନ୍ତି।
ଆଉ କୋଉ କଥା କହୁଛନ୍ତି?
ତମ ଗାଲ କାମୁଡିଆ ବାବା କଣ କହୁଛନ୍ତି? ତମ ଗାଲ ଅଧିକ ବାକୁତ ଖାଲି ବରା ନା କାକୁଡି ସବୁ କମଳା ହେଇଛି।
ନାଇଁ, କିଏ କହିଲେ ପା? ମୁଁ କହିପାରିବିନି, ମୋର ପିଲା ଦରକାର ନାହିଁ, ଯିବିନି ବାବା।
ଆସ ଆସ, ସେ କଥାଟା ବୁଝୁନାହାନ୍ତି।
କଣ କହୁଛ?
ବାବା ସେ କଥା କହୁନାହାନ୍ତି।
ଆଉ ହଁ,
ବାବା କହୁଛନ୍ତି ସେ ଆଣ୍ଠୁଆ ଗୋପାଳ ହେଇକି ଗୁରୁଣ୍ଡି ଗୁରୁଣ୍ଡି ଯିବେ, ତମେ ତାଙ୍କୁ ମା ଯଶୋଦା ହେଇକି ସ୍ତନ୍ୟପାନ କରେଇବ। ତା ନହେଲେ ତମେ ମା ହବ କେମିତି?
ମୋର ମା ହେବା ଦରକାର ନାହିଁ।
ତମେ ତ ଏ ପୃଷ୍ଠେ ପରୀକ୍ଷାକୁ ପଛ ଘୁଞ୍ଚା ଦଉଛ।
ଆଗକୁ ବଡ ପରୀକ୍ଷା ଅଛି, ପୁଣି ପାସ୍ କରିବ କେମିତି?
ହଉ, ତାହେଲେ ଠିକ ଅଛି।
ହଉ, ଏଥର ଯାଅ, ମା ଯଶୋଦା ହେଇ ବସ, ବାବା ଭାରତୀ ଆଣ୍ଠୁଆ ଗୋପାଳ ହେବେ।
ହଉ।
ଏ ଦେହ ରଥ ରଥେ।
ଶଳା ମୋର ତ ଖାଲି କଣ ହେଇଯାଉଛି ଆଉ ହେଇଯାଉଛି ଆଉ।
ତା ବାବା ଫାବା ମୁଁ କିଛି ମାନିବିନି।
ଇଏ ଶଳା କାଳିଆ।
ଇଏ ମୋ ଗଛରେ ଫଳ ହେଇଛି, ତମର କାହିଁକି ଏତେ ନଜର? ଇଏ ମୋ ଗଛ ଲଗେଇଛି, ମୁଁ ଗଛ ଲଗେଇଛି, ମୁଁ ଫଳ ଖାଇବି ନା ତମକୁ ଦବା ପାଇଁ ମୁଁ ଲଗେଇଛି?
ଫଳ ସିନା ଫଳିଛି, ଫଳ ଭିତରେ ମଞ୍ଜି ରହୁନି, ଏ ନୂଆ ସୃଷ୍ଟି ହବ କେମିତି ବା?
ମୋର ଆଉ ଦରକାର ବି ନାହିଁ।
ଏ ନଙ୍ଗଳ ମୁଣ୍ଡରେ ଡାଳ ଥିଲେ ସିନା ହବ।
ତୁ ଦେଖିବୁ ମୋ ଲଙ୍ଗଳ, ଏବେ ବି ସୁଦ୍ଧା ଚକଚକ ହଉଛି।
ଦେଖେଇଲ ଦେଖିଆ କେମିତିଆ ନଙ୍ଗଳ। ଦେଖା ବାବା, କେମିତିଆ ନଙ୍ଗଳ ଦେଖା।
ଦେଖିବୁ?
ଦେଖା।
ଦେଖିବୁ ନା?
ଦେଖା।
ଇଏ ଯଦି ହବ ଦେଖିବୁ ନା?
ଦେଖା।
ଦେଖିବୁ ନା? ଏବେ ସୁଦ୍ଧା ବି ଚକଚକ ହଉଛି ମୋ ଲଙ୍ଗଳ। ଦେଖିବୁ? ଦେଖିବୁ ମୋ ଲଙ୍ଗଳ? ଏବେ ସୁଦ୍ଧା ଚକଚକ ହଉଛି। ଏଇଥର ପୁରା ଫୁଲ ସାଇଜ କର।
କାହିଁକି କ୍ରୋଧ କରୁଛ?
ବାବା ନମସ୍କାର। ବାବା ନମସ୍କାର।
ଆଜ୍ଞା ବାବା।
ବିଚଣାକୁ ଭିତରୁ ଡାକିଦିଅ ଅବଶ୍ୟ।
ଆଜ୍ଞା ବାବା। ବିଚଣା ବିଚଣା। ଆଚ୍ଛା ବିଚଣା, ଇଏ ବୃଦ୍ଧା ହଉଛନ୍ତି କଣ ତୁମର ବାପା ନା କଣ ଶ୍ୱଶୁର?
Yes, sir.
ନାଇଁ ନାଇଁ ନାଇଁ, ସିଏ ମୋ କନିଆ, ମୁଁ ତା ବର।
ଓଲ୍ଡ ମଡେଲ ଲୁନା ପିକଅପ୍ ନଥିବ ମାନ୍ୟବର। ପିଷ୍ଟନ ଚେଞ୍ଜ କର, ଚେଞ୍ଜ କର, ଚେଞ୍ଜ କର।
ଇଏ ବିଛଣା,
କଣ?
ତୁ କଣ ପୁରା ସାଇଜ ହେଇଯାଉଛୁ?
ଆଉ ମୋର କୋଉ ମନ ପଡିଲାନି, ମୁଁ କଣ ଅସେଇ ଦେଇଥିଲି ନା କଣ?
ଇଏ ହେ, ତୁ ମତେ ଅଧରାତିରେ ଏକା ଛାଡ଼ି ଦେଇ ଖଟ ଉପରେ ଆଇଲୁ।
ହଁ।
ଇଏ ମୁଁ ଯେତେବେଳେ ଡାହାଣ ପଟ ଗୋଡ଼କୁ ଏମିତି ବୁଲେଇ ପକାଇଲି, ତଳେ କୋଉଠି ପଟେ।
ଶଳା ପୈତୃକ ସମ୍ପତ୍ତିର ସିମେଣ୍ଟ ଚଟାଣେ ମାଡ଼ ହୋଇ ଭାରି ଜୋର ଆଘାତ ଲାଗିଛି।
ଓହୋ, ତମେ ତ ଖାଲି ମଝିରେ ମଝିରେ ଷଣ୍ଢ ପୁରେଇ ସାଇଜ କରିଦଉଛ।
ଓ,
ଆଉ
ଜମାରୁ ପୁରେଇନି, ଅପେକ୍ଷା କରୁନି।
ବିଚଣା, ଆମର ଘରକୁ
କଣ?
କଣ?
ପୁଅ ଫୁଅ ମୋର ଦରକାର ନାହିଁ।
ନା ନା, ପୁଅ ଦବ, ଏଇଠି ପୁଅ ନେଇକି ମୁଁ ଯିବି।
ତା ବୋଲି ତୁ
କଣ ମୁଁ ବୁଝିଲ? ଏଇଠି ନା ଖାଇବା ପିଇବା ରହିବା ଶୋଇବା ସବୁ ମିଳିବ। ଆଉ ଆର ବର୍ଷକୁ ଆମେ ସାଙ୍ଗରେ ପୁଅ ନେଇକି ଘରକୁ ଯିବା।
ଏମିତି କଣ?
ସତ କହୁଛି କଣ?
ଆମର ଆର ବର୍ଷକୁ ପୁଅ ହବ।
ହଁ, ବାବା ପରା ସତରେ ଆଣ୍ଠୁଆ ଗୋପାଳ।
ଜୟ ବାବା ଭାରତୀ ବାବାଙ୍କର ଜୟ, ବାବା ଭାରତୀ ବାବାଙ୍କର ଜୟ, ବାବା ଭାରତୀ ବାବାଙ୍କର।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ରେବତୀ କାନ୍ତ। ଦେଖାଇ ଦିଅ ସଳଖ ବାଟ, ଚଳାଇ ନିଅ ଧରି ମୋ ହାତ।
ଶରୀରରେ ସଂସାରରେ।
ମୁଁ ତୋ ଦାସ, ତୋ ଦାସାନୁ।
ଶଳା, ମଣିଷ ଆସି ଠିକ ଜାଗାରେ ପହଞ୍ଚି ଯାଇଛି ତ। ହେଲେ ବିଚଳା କ୍ୱାର୍ଟରଟା, ତା ରୁମ ନମ୍ବରଟା, ହଁ ହଁ, ମନେ ପଡ଼ିଲା। ଆଉ ପଡ଼ିଲା ପଡ଼ିଲା। ବିଚଳା କହୁଥିଲା ଦିଟା ଗୋଲ ମଝିରେ ଗୋଟାଏ ବାଡି, ତା ମାନେ 010। ହଉ, ଦେଖିବା, ଡାକିବା। ବିଚଳା, ବିଚଳା।
ଏ ମା, ଗଙ୍ଗା ଭାଇ, ତମର ଏଇଠି ବସ।
ବାବାଙ୍କର ଆଣ୍ଠୁଆ ଉପାଳ ବେଶ ହେଲେ ଆମର ଠିଆ ଉପାଳ ବେଶ।
ହଁ।
ଆଉ ବାବାଙ୍କର ଆଣ୍ଠୁଆକୁ ଆମର ଠିଆ। ଏ ବିଚଳା, ବିଚଳା, ଘରେ ବୁଢା ନାହିଁ ବୋଧେ। ଆଇଲୁ ଆଇଲୁ, ଟିକେ ରାସ୍ତା କରିଦେବା, ଆଇଲୁ।
ଗଙ୍ଗା ଭାଇ, ମୁଁ କଣ କହୁଥିଲି କି ତମେ ଆଜି ଚାଲିଯାଅ।
ବୋଲ। ହଁ।
କାଇଁ କହିଲ, ବାବାଙ୍କର ଆସିବା ଟାଇମ ହେଇଗଲାଣି, ମୁଁ ଯାଉଛି।
ଏ ବିଚଳା, ଏ ମାଇ ସୁଇଟ ହାର୍ଟ, ମାଇ ଲଭର, ତୁ ଜମାରୁ ସେମିତି କହନା ଲୋ। ତୁ ସେମିତି କହିଲେ ନା ମୋ ଦିଲଟା ପୁରା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲା। ଆରେ ଆଇଲୁ, ଆ ଟିକେ ମୋ କଥା ବି ତୋର
ନା ନା,
ବାବା, ଆପଣ। ଆଜ୍ଞା ବାବା।
ତମେ ଆସିଲେ ପୁଣି ଏଠି?
କଥା କଣ କି ବାବା, ମୁଁ କହିବାକୁ ଆସିଥିଲି କାଳେ କ୍ଲାସ ଡେରି ହେଇଯିବ, ଜଲ୍ଦି ଜଲ୍ଦି ବାହାରି ଯାଅ।
ଠିକ ଅଛି ବତ୍ସ, ଏଇଟା ହଉଛି ଗୋଟେ ମଠ, ଟିକେ ନିଜକୁ ସଂଯତ କର।
ଆଜ୍ଞା ବାବା।
ମଠଟାକୁ ଆଇଁଷିଣିଆ କଲେ ମହାବିପତ୍ତି ମାରି ଆସିବ ଗଙ୍ଗା ମୋର।
ବାବା, ଆପଣ ଆଇଁଷିଣିଆ କରୁଛନ୍ତି, ମଠ ମାରା ହଉନି। ମୁଁ କଲେ କଣ ନା ମଠ ମାରା ହେଇଯିବ। ବାବା, ଆଉ ଆୟତ କରି ହଉନି, ଖାଲି ତୋର ଗୋଟେ କେସି ଆଣିବି।
ଧୈର୍ଯ୍ୟ ଧର ବତ୍ସ, ତମ ମନସ୍କାମନା ପୂର୍ଣ୍ଣ ହବ।
ଆଜ୍ଞା ବାବା।
ତେଣୁ ମୋର କହିବାର କଥା, ଆଜି ବିଚରା ମୋ ପଲଙ୍କ ସେବା କରିବ, ତମେ ଯାଇ ବିଚରାର ପଲଙ୍କରେ ଶୋଇବ।
କୁହନ୍ତୁ ଆଜ୍ଞା।
ବୁଢା ଆସିଲେ ଦେଖିବ ବିଚରା ଶୋଇଛି ବୋଲି, ତେଣୁ ତାର କିଛି ରିଆକ୍ସନ ହବ ନାହିଁ।
ବାବା, ମୁଁ କଣ କହୁଥିଲି କି ଆଜି ନାଇଟ୍ କ୍ଲାସରେ ମୋ ରୋଲ ନମ୍ବରଟା କେତେରେ ପଡିବ?
ଆବେ ତମେ ରୁହ। ବାବା, ସେ ଶଳା ବୁଢା ମତେ ବିଚଳା ଭାବି ନାଚ।
ବାବାଙ୍କ ମହିମାରେ ଷଣ୍ଢ କଣ ଛୁଆ ଜନ୍ମ କରିବ? ଛୁଆ ଯାହା ଜଣା ପଡ଼ିଲାଣି 10 ମାସରେ ମୁଁ ବି
ବିଶ୍ୱନା, ଏ ବିଶ୍ୱନା,
ଶଳା ଆଜି ତ କପାଳ ଫାଟିଲା। ଇଏ ଶଳା ବୁଢା ଯୋଉ ଦମରେ ଅଛି ଯାଉଛି ବାବାଙ୍କ କଥା ବାରି ଶୋଇବି, ଯାହା ହବ ତ ହବ।
ସୁନ୍ଦରୀ ମୋର ଶୋଇଛି। ଆଜି ଆଣ୍ଟିନାର ଉଠିଛି ମାନେ ପୁରା ଆଜି ନାଗିବ।
ଆଜ୍ଞା ବାବା, ପୁରା ଦବି ଯାଇଛି ବାବା।
ବାବା, ତୋତେ ରକ୍ଷା କର। ନମସ୍କାର।
କଣ ହେଇଛି?
ଆଜ୍ଞା ବାବା, ପୁରା ଦବି ଯାଇଛି। ମତେ ରକ୍ଷା କର ବାବା।
ବୋକା ହେଇଗଲା ରେ, କି ବୋକା ହେଇଗଲା।
ମୁଁ ନିଶ୍ଚୟ ବୁଝିବି। ଠିକ ଅଛି ବିଶ୍ୱନା।
ଆଜ୍ଞା, ମୁଁ ଯାଉଛି ବିଶ୍ୱନାଥକୁ ଡାକିକି ଆସିବି ବାବା। ଆଜ୍ଞା ବାବା।
ବାବା, ବାବା, ଆପଣଙ୍କ ଜିନ୍ ପ୍ୟାଣ୍ଟ ପିନ୍ଧୁଛନ୍ତି? ବାବା ମାନେ କଣ ଜିନ୍ ପ୍ୟାଣ୍ଟ ସବୁ ପିନ୍ଧନ୍ତି?
ପିନ୍ଧନ୍ତି ବତ୍ସ, କାରଣ ଆମେ ଯେତେବେଳେ ନାଇଟ୍ କ୍ଲାସ୍ କରୁ, ଏଭଳି ଡ୍ରେସ୍ ପରିଧାନ କରିବା ପାଇଁ ଈଶ୍ୱରଙ୍କର ଆଦେଶ ମାନେ ଈଶ୍ୱରଙ୍କର ଆଦେଶ। ବୁଝିଲେ ଆଜ୍ଞା? ଏ ମଠରେ ଯିଏ ଆସନ୍ତି ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ ଆମର ପ୍ରଭୁଙ୍କ ଆଦେଶ ଅନୁସାରେ ଆମେ ଏମିତି ଏଇଭଳି
ବାବା, ମୋ ସ୍ତ୍ରୀ ବିଶ୍ୱନାଥ।
ତମେ ଆଇଛ?
ହଁ,
ମୁଁ ନା ବାବାଙ୍କ ସେବା କରୁଥିଲି। ବାବା ମତେ ଦେଇଛନ୍ତି ବିଭୂତି, ମୁଁ ଏଥର ମା ହେବି।
ବାବାଙ୍କ ବାହା ହବ ନା ଛୁଆ ହବ?
ବୁଝିପାରୁନ କି?
ନା।
ବାବାଙ୍କର ସେବା କରୁଥିଲି ଭିତରେ। ବାବା ମତେ ଦେଇଛନ୍ତି ବିଭୂତି, ମୁଁ ଏଥର ମା ହେବି।
ଇଏ ତୋରି ସକାଶେ ମୋ ନେତି ବୋକା ହେଇଗଲା।
ହେଇଛି ତମେ ମା।
ମୋ ନେତି ବୋକା ହେଇଗଲା ମୋ ନେତି।
ଓହୋ, କଣ କହୁଛ? ଚାଲ ଯିବା।
କୋଉଠି?
କୋଉଠି ଜାଣିପାରୁନ?
ତୁ କହିଲେ ମୁଁ ଯିବି ନା।
ମୁଁ କହିବି ହେଇଠି। ଆଜିଠୁ ଆମେ ଆଉ କୁଆଡେ ଯିବାନି, ଏଇଠି ରହିବା, ଖାଇବା ପିଇବା, ଆର ବର୍ଷକୁ ଗୋଟେ ପୁଅ ନେଇକି ଯିବା।
ସତ କହୁଛୁ?
ହଁ।
ବାବାଙ୍କ ପାଖରେ ରହିଲେ ପୁଅ ହବ।
ହବ ମାନେ ତ ଦେଇଥିଲି ମତେ ବିଭୂତି।
ସେ ବିଭୂତିରେ ସତ କଥା ହଉଛି।
ହଉ।
ଆମର ପୁଅ ଦରକାର ନାହିଁ।
ନା।
ତୁ ଚାଲ ମୋ ସାଙ୍ଗରେ, ଆମ ପୁଅ ଦରକାର ନାହିଁ।
ତମର ପୁଅ ଦରକାର
ଆମର ଦରକାର ନାହିଁ, ତୁ ଚାଲ।
ମୋର ଦରକାର, ମୁଁ ଯିବି।
ହଁ, କହୁ।
ବାଥରୁମ ଘରଟା ଖୋଲା ଅଛି, ତମେ ତୋର ସେଇଠି ଲୁଚି
ଠିକ ଅଛି,
ବିଶ୍ୱନାଥ,
ପଡିବ, ତାପରେ ମୁଁ ସେ କଥା ବୁଝିବି ତ।
ହଉ ଚଳେଇଦବା।
କବାଟ ଖୋଲ। ଇଏ ଭଲ କି କବାଟଟା ବନ୍ଦ କରିଦିଅ।
ଦେ ଦେ। କଣ ବାବା?
ଘରେ କଣ କେହି ନାହାନ୍ତି?
ନାହାନ୍ତି, ସିଏ ବଜାର ଯାଇଛନ୍ତି ମାଛ ଆଣି।
ଠିକ ଅଛି। ବୁଝିଲ, ବୁଝିଲ ତରୁଣୀ, ମୁଁ ଆଜି ତମ ପାଇଁ କଣ ଆଣିଛି ଦେଖିବ।
କଣ କଣ? ମୋ ପାଇଁ କଣ ଆଣିଛ? ଦେଖିଲ ଏ ମା, ଏ ଚେନ ଯଦି ଆଣିଛ ମତେ ନିଜେ ପିନ୍ଧେଇ ଦିଅ।
ପିନ୍ଧେଇ ଦଉଛି ତରୁଣୀ।
ହଁ, ମୁଁ ଦେଖ ଦେଖାଉଛି, ପିନ୍ଧେଇ ଦିଅ। କଣ ଦେଇପାରୁନ କି?
ଆଉ ତୋର ପୁଅ ନବନି?
ନେବିନି
ହେଇଯିବ ତମେ।
ଠିକ ଅଛି, ଚାଲ।
ତେବେ ଆସ।
ଆଚ୍ଛା।
ଦେଖିବାକୁ ବଡ଼ କଳ ଦେହ କରି କଲବଲ କଲବଲ। ନଈ ପାଣି ନଈ ପାଣି ନଈ ପାଣି ଆସିଲା, ନଈ ପାଣି ଆସିଲା, ଆସିଲା।
ଆସି ପିଟି ହେଲା ରେ, ମାତା ମତ ମୋର ଅଟକଲା ରେ। ଛାତି ଆସି ପିଟି ହେଲା ରେ, ମାତା ମତ ମୋର ଅଟକଲା ରେ, ଅଟକଲା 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 ରେ। ଛାତିଟା ରଗଡ଼ି ଦେଲା ରେ, ଛାତିଟା ରଗଡ଼ି ଦେଲା ରେ। ଗୋଲାପି ଗଲେ আমার মাগলে, ଗୋଲାପି ଗଲେ আমার ମାଗଲେ, ଦେଖିଲେ ଦେଖିଲେ ସମୟ ଖରା। ଗୋଲାପି ଗଲେ আমার ମାଗଲେ, ଗୋଲାପି ଗଲେ আমার ମାଗଲେ, ଦେଖିଲେ ପତେ ଦେଖିଲେ ନାଇଁ ମିଳେ ଜୋରା। ତମେ ରାତି ଦେଲା ଲୋ କାଉ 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 କାଉ, ତମେ ରାତି ଦେଲା ଲୋ କାଉ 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 କାଉ। ଏ ଆଲୋ ମୋନାଲି ପାନବି ମନଇ କଥା ବନ୍ଧା କୋବି, ମୋ କଥା ମାନ ରାଜି ହେଇଗଲେ ଆଜ ବମ୍ବେ ଧରି ବୁଲେଇ ଆଲୋ ତୁ ମନ ନେଇ ମନ କିଣି ଦେ। ଆମେ ରାତି ଦେଲା ଲୋ କାଉ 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 କାଉ, ତମେ ରାତି ଦେଲା ଲୋ କାଉ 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 କାଉ, ତମେ ରାତି ଦେଲା ଲୋ କାଉ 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 କାଉ।
ଏ ବୁଢା ଆସିଲାଣି। ଏ ତମେ କୋଉଠି? ଜଲ୍ଦି ମତେ କୋଉଠି ଲୁଚେଇ ଦିଅ। ବୁଢା ଆସି ଶୋଇ ପଡ଼ିଲେ
ମଦନ ଉଠେ ନା ମୋର ଏକୁଟିଆ ଜାଗ୍ରତ ହବ?
ବିଛଣା ଏ ମତେ କହୁଛୁ ଯେ ଲୁଚା
ଏ ବିଚଳା, କବାଟ ଖୋଲେ।
ମତେ କଣ କହୁଛୁ? ହଁ
ମଦ ପିଇଲେ କଣ ସମାଜ ଏମିତି ଜାଗ୍ରତ ହୁଏ
ସେ ବୁଢା ଆଇଲାଣି।
ହଁ ହଁ ହଁ,
ନା ମୁଁ ନହେଲେ ଏକା ହଉ? ଏ ବିଚଳା,
ଲାଟ୍ରିନ୍।
ଲାଟିନି କଣ?
ହଁ, ହଉ, ମତେ ଟିକେ ଦେଖେଇ
କବାଟ ଖୋଲେ। ବିଚଳା, ଏ ବିଚଳା,
ମତେ ମରୁଡ଼ି କହୁଛି, ରକ୍ଷା ଦଉନି ମତେ।
କବାଟ
ତ ଗଣ୍ଠା।
ନିଶାଟା ଟିକେ ଅଧିକା ହେଇଯାଇଛି।
ନିଶା ଅଧିକ ହେଇଗଲାଣି, ଶୋଇବ ଶୋଇବ ତ।
ନିଶା ଅଧିକା ହେଇଯାଇଛି ମତେ ଟିକେ। ମୁଁ ଶୋଇବି ଆଜି। ମଦାଙ୍ଗି ଉଠିଛି ମାନେ ଆଜି କେଚିବି କେଚିବି।
ହଁ, କେଚିବି କେଚିବି କେଚିବି। ତମକୁ ଜୋରେ ନିଶା ହେଇଛି, ଯାଇ ଶୋଇପଡିବ, ଉଠିଲେ କେଚିବ କେଚିବ କେଚିବ।
କଣ?
ଆଇଲ ଆଇଲ, ତୁ ସତ କହୁଛୁ?
କହିଲି ପରା ଅଛି ନା ଖେଞ୍ଚିବି, ଯାଉନ ଶୋଇବ।
ମୋ ନିଶା ଛାଡ଼ିଲେ ମୁଁ ଖେଚିବି।
କେତେ ଥର କହିବି ହଁ ବୋଲି।
ହଉ ହଉ, ଆଉ ଗୋଟେ କଥା ଶୁଣ।
କଣ?
ମୋ ଟାଙ୍କିଟା ଟିକେ ପୁରା ଫୁଲ ଅଛି, ଟିକେ ଧଇଲ ଧଇଲ ପରିଷ୍କାର କରିଦେ।
ହଁ। ବାସା ଯେମିତି ପଳେଇଥିବ ପିନ୍ଧିଲା।
ଆମ ଟିକେ
ଯାଉନ, ଏକା ବସିବ ସିଆଡ଼େ।
ଧର, ନିଶାଟା ଅଧିକା ହେଇଛି, କମେଇବ।
ଯାଉନ, ସେଠି ଏକା ବସିବ, ମୁଁ କଣ କରିବି?
ଆଉ ଟିକେ ମୋ ଦେଖା ହଉନି ବୋଲେ ଟିକେ।
ମୁଁ ଯାଇପାରିବିନି, ଯାଅ ମୁତିବ ଯାଅ। କହିଲି ପରା ମୁଁ ଯାଇପାରିବିନି, ଯାଉନ।
ମୁଁ ଯାଇପାରିବି
କହିଲ ଗୋଟେ ମୁତିବ ଯାଅ। ସବୁ ସାରିଦେଲା ଯାଉଛି। ଇଏ ତମେ କଣ କଲ? ରୋଷେଇ ଘରେ ମୁତିଦେଲ।
ଆଉ କୋଉଠି ମୁଁ ମତେ ତୁ କହୁନୁ?
ଲାଟିନ୍ ଗଲନି?
ମତେ ଦେଖେଇ ଦିଅ, ମତେ ନିଶାଟା ହେଇଯାଇଛି।
ସେପଟକୁ। ଓହୋ, ସେଠି କଣ ମୁତିଲ?
ଆଉ କୋଉଠି ମୁତିବି?
କଣ ତମକୁ କହିଲି ଲାଟିନ୍ ଘରେ ମୁତ, ଲାଟିନ୍ ଘରେ ନା।
ଏ ତ ଲାଟ୍ରିନରେ ମୁତିବିନି କି ବାଥରୁମରେ ମୁତିବିନି, ଆଉ କଣ ରୋଷେଇ ଶାଳରେ ମୁତିବି? ଆଉ
କଣ?
କୋଉଠି ମୁତିବି?
ମୁତ ସାରିଲଣି, ଆଉ କୋଉଠି ମୁତିବି?
ତୁ ତ ଲାଟ୍ରିନ ଘର ଦେଖେଇଲୁ, ମୁଁ ମୁତିଲି। ବାଥରୁମ ଦେଖେଇଲୁ, ମୁଁ ମୁତିଲି। ଆଉ ତ ରୋଷେଇ ଶାଳରେ ମୁତିବି?
କଣ ଆଉ କହିବି, ମୋ ମୁଣ୍ଡ କିଛି କାମ କରୁନି। ଯାହା ତ କଲ କଲ, ହୁତିକି ହସାଇ ଦେଲ।
ଆରେ,
କାଇଁ ଗୋଟେ ଯାଉନ ଶୋଇବ।
ମୁଣ୍ଡଟା କଣ ହଉଛି ମତେ ଟିକେ ତମ ବେଡରୁମ ଟିକେ ଦେଖେଇ।
ଶୋଇବ ଯାଅ। ସେଇଠି ପରା।
ହଉ ଯା।
ଏ ମଦ ପକାଛୁ।
ବାବା, ଆପଣ?
ହେଲେ ମୁଁ ଜାଣିପାରୁନି, ଭଙ୍ଗା, ତମେ ମୋ ଉପରେ ପାଣି ଫାଣି ଢାଳିଲ କି?
ଆଜ୍ଞା ବାବା। ନାଇଁ ତ।
ଭୀଷଣ ଶୋଷ ହଉଥିଲା, ଢକ ଢକ କିରି ତା ପିଇଗଲି। ବୁଝିଲ, ମୁଁ ଦେଖୁଛି ଏ ଆଶ୍ରମରେ ଏମିତି ଖାରୁଆ ପାଣି ଆସିଲା କୋଉଠୁ?
ବାବା, ମୋ ଅବସ୍ଥା ବି ଠିକ ସେଇଆ।
କଣ କହିବି? କଣ ସେଇଆ? କଣ ସେଇଆ?
ଏ ବାଥରୁମରେ ଗରମ ପାଣି ଗୁଡାକ ଚର ଚର କି ମୋ ମୁଣ୍ଡରେ ପଡିଲା। ଭୀଷଣ ଶୋଷ ଲାଗୁଥିଲା, ତାକୁ ମୁଁ ଢକ ଢକ କରି ପିଇଦେଲି।
କହିଲି ସେଗୁଡ଼ା ପାଣି ନୁହଁ,
ଆଉ କଣ?
ଆଉ କଣ?
ବୁଢା ଟୋକା ପୁରା ମୁତି ଦେଇଛି।
ସରିଗଲା ମାନ୍ୟବର, ମୋର ସବୁ ସରିଗଲା।
ହେଇଠି ଅନେଇଲ, ନିଶା ଚୋରା କୁକୁରିଆ ପ୍ରେମ କଲେ ଏମିତି ହୁଏ।
ହଏ ଭଳି ସେଭଳି ହେ ବିଚରା,